ଇନଫ୍ୟାକ୍ଟ ଅଦୃଶ୍ୟ ନାଁଟା ହିଁ ସେମିତି ଟିକେ କ୍ୟାପ୍ଟିଭେଟିଂ କି ଅଦୃଶ୍ୟ କିଏ ହଉଛନ୍ତି କି ଅଦୃଶ୍ୟ କାହାକୁ କରାଯାଉଛି। ବଟ୍ ଯେମିତି ନାଁ ସଜେଷ୍ଟ କରୁଛି, ଗୋଟେ ହରର ଡ୍ରାମା ମୁଭି ନେଇକି ଆସୁଛୁ ଆମେ ଆପଣମାନଙ୍କ ପାଖରେ। ତ ନିହାତି ଅଡିଏନ୍ସ ମାନଙ୍କୁ ଗୋଟେ ଏଣ୍ଟରଟେନିଂ ପ୍ୟାକେଜ ଲାଗିବ।
ତା ଦେହରେ ସାୟଲ ଅଦୃଶ୍ୟ ହେଇଥିଲେ କି?
ସାୟଲ ଅଦୃଶ୍ୟ ହେଇଥିଲେ କି ସାୟଲକୁ ଅଦୃଶ୍ୟ କରାହେଇଥିଲା କି ସାୟଲ କାହାକୁ ଅଦୃଶ୍ୟ କରିଲେ, ସେଟା ମୁଭି ଦେଖିଲେ ଆପଣ ଜାଣିପାରିବେ, ବଟ୍
ମୁଭି ପୂର୍ବରୁ କାହାଣୀ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି ଆପଣ?
ହଁ, କାହାଣୀ ରିଭିଲ୍ କରିଦେଲେ ସେ ମଜାଟା ପଳେଇବ, ସ୍ପଏଲର ହେଇଯିବ। ତ ମୁଁ ଚାହିଁବି କି ଅଡିଏନ୍ସ ମାନେ ନିହାତି ଦେଖନ୍ତୁ ତାଙ୍କର ନିୟରେଷ୍ଟ ଥିଏଟର ହଲରେ ଯାଇକି କି ଅଦୃଶ୍ୟ କେମିତି ମୁଭି ହେଇଛି, ତାଙ୍କର ଫିଡବ୍ୟାକ୍ ଜଣାନ୍ତୁ।
ଉତ୍ସାହିତ ଅଛନ୍ତି ଫିଲ୍ମକୁ ନେଇ?
ବହୁତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ମୁଭିଟା ଅଲମୋଷ୍ଟ ଗୋଟେ ଇୟର ହେଇଗଲାଣି, ଜଷ୍ଟ ଏକ୍ଜାକ୍ଟଲି ଗୋଟେ ଇୟର ହବ ଆମେ ସୁଟ୍ କରିଥିଲୁ। ଆଣ୍ଡ ଆମର ପୁରା ସୁଟ୍ ସ୍କେଡ୍ୟୁଲଟା ଦାରିଙ୍ଗବାଡ଼ିରେ ହେଇଥିଲା। ତ ବହୁତ ଏନ୍ଜୟ କରିକି ଆମେ ସୁଟ୍ କରିଛୁ। ଆଣ୍ଡ ସମସ୍ତଙ୍କର ସବୁ ଆର୍ଟିଷ୍ଟ ମାନେ, ସବୁ କ୍ରିଉ ମେମ୍ବର୍ସ ମାନେ ତାଙ୍କର 100% ଦେଇକି ବହୁତ ସାରା ଡିଫିକଲ୍ଟିଜ ଥ୍ରୁ 100% ଦେଇକି ଆପଣଙ୍କ ପାଖକୁ ଫାଇନାଲି ମୁଭିଟା ନେଇ ଆସିଛୁ। ତ ଏବେ ମୁଭିଟା ଅଡିଏନ୍ସ ମାନଙ୍କର, ଅଡିଏନ୍ସ ମାନେ ଭର୍ଡିକ୍ଟ ଦେବେ।
ଏବଂ ସବୁଠୁ ବଡ଼ କଥା ହେଉଛି, ଫିଲ୍ମଟି ଇନଡୋର ସୁଟିଂ ହୁଏ, ଆଉଟଡୋର ସୁଟିଂ ହୁଏ, ଆପଣଙ୍କ ଏଇ ଫିଲ୍ମରେ ବେଶୀ ଆଉଟଡୋର ସୁଟିଂ ରହିଛି।
ଆଜ୍ଞା।
ସେଇ ଟାଇମ୍ର ଅନୁଭୂତି କେମିତି ଥିଲା?
ଅନୁଭୂତି, ଆକ୍ଚୁଆଲି ଆଉଟଡୋର ସୁଟିଂର ବହୁତ ସାରା ଆଡଭାଣ୍ଟେଜେସ୍ ବି ଥାଏ, ଡିସଆଡଭାଣ୍ଟେଜେସ୍ ଥାଏ। ଆଡଭାଣ୍ଟେଜେସ୍ ଏଇଆ ଥିଲା କି ଆମେ ପୁରା ମୁଭି ଅଲମୋଷ୍ଟ ମୋର ପୁରା ସ୍କେଡ୍ୟୁଲ ଦାରିଙ୍ଗବାଡ଼ିରେ ଥିଲା। ତ ଆମେ ଦାରିଙ୍ଗବାଡ଼ିର ପୁରା ସ୍କେଡ୍ୟୁଲ ଏନ୍ଜୟ କରିଛୁ, ତାର ଯୋଉ ସୁନ୍ଦର ସୁନ୍ଦର ସିନିକ୍ ଜାଗା ଗୁଡ଼ା ଦେଖିଛୁ, ସେଇଠି ସୁଟ୍ କରିଛୁ। ତ ଗୋଟେ କମ୍ପ୍ଲିଟଲି ନ୍ୟାଚୁରାଲ ଏନଭାୟରନମେଣ୍ଟ ଥିଲା। ଡିସଆଡଭାଣ୍ଟେଜ ଏଇଆ କି ବହୁତ ଟ୍ରାଭେଲ କରିବାକୁ ପଡୁଥିଲା, ଟିକେ ହେକ୍ଟିକ୍ ହେଇଯାଉଥିଲା। ବଟ୍ ଇନ୍ ଅଲ୍ ଦାରିଙ୍ଗବାଡ଼ି ଗୋଟେ ବହୁତ ବହୁତ ସୁନ୍ଦର ଜାଗା।
ଅଭିଷେକ ଭାଇଙ୍କ ସହିତ ସାୟଲଙ୍କ ରିଲେସନ କିପରି ଥିଲା ଫିଲ୍ମରେ?
ଅଭିଷେକ ସିଏ ମୋର କୋଷ୍ଟାର ଅଛନ୍ତି ମୁଭିରେ। ତ ନିହାତି ମୋ କ୍ୟାରେକ୍ଟରର ସେ ରୋମାଣ୍ଟିକ ଇଣ୍ଟରେଷ୍ଟ ଅଛନ୍ତି, but Abhishek as a person is a very great guy, very great artist also. ତ ଲିପ୍ସା ମ୍ୟାମ୍, ଲିପ୍ସା ଦିଦିଙ୍କ ସହିତ ମୋର ଏଇ ମୁଭିରେ ସ୍କ୍ରିନ୍ ସେୟାର ହେଇନି, ବଟ୍ ଆମର ସ୍କେଡ୍ୟୁଲ୍ସ ଆକ୍ଚୁଆଲି ଅଲଗା ଅଲଗା ଥିଲା, ତ ତାଙ୍କର ସହିତ ସ୍କ୍ରିନ୍ ସେୟାର ହେଇନି।
ଲିପ୍ସା ମ୍ୟାଡ଼ାମଙ୍କ ସହିତ କ'ଣ ଥିଲେ?
ବଟ୍ ଲିପ୍ସା ଦିଦି ଅଫକୋର୍ସ ଅମେଜିଂ।
ତାଙ୍କ ଭଳିଆ ଜଣେ ଅଭିନେତ୍ରୀଙ୍କ ସହିତ ଫିଲ୍ମ କରି କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍ ଅଛି। ଇନଫ୍ୟାକ୍ଟ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକି ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି।
ଫିଲ୍ମରେ କିଏ ଅଦୃଶ୍ୟ ହୋଇଛି?
ପୁଣି ଆପଣ ସେ କ୍ୱେଶ୍ଚନକୁ ପଳେଇ ଆସିଲେ। ଏବେ କିଏ ଅଦୃଶ୍ୟ ହେଇଛି କି କାହାକୁ ଅଦୃଶ୍ୟ କରାହେଇଛି, ସେଟା ମୁଁ କହିଦେଲେ ଆଉ କେମିତି ମଜା ଆସିବ? ବଟ୍ ଆପଣ ଆସନ୍ତୁ, ଆସିଲେ ଜାଣିପାରିବେ।
ଫିଲ୍ମ ନାଁ ତାହେଲେ ଅଦୃଶ୍ୟ କାହିଁକି ରହିଲା?
ଅଦୃଶ୍ୟ ମାନେ କଣ ଆପଣ ବୁଝୁଛନ୍ତି? ଅଦୃଶ୍ୟ ମାନେ କିଛି ଯୋଉଟା ଇନଭିଜିବଲ ହେଇଯାଏ। ତ ଇନଭିଜିବଲ ହଉଛି କିଛି ଗୋଟେ, କାହିଁକି ବହୁତ ସାରା ଆମର ଏନଭାୟରନମେଣ୍ଟରେ ବହୁତ ସାରା ଜିନିଷ ଥାଏ ଯୋଉଟା ଆମର ଦୃଶ୍ୟରେ ନଥାଏ, ଆମେ ଆମ ଭିଜନରେ ନଥାଏ, ଅଦୃଶ୍ୟ ଥାଏ। ତ ସେଇ ଜିନିଷକୁ ନେଇ, କାହିଁକି ମାନିଲେ ଥାଏ, ନ ମାନିଲେ ନଥାଏ। ବଟ୍ ଆମ ମୁଭିଟା ଗୋଟେ କମ୍ପ୍ଲିଟଲି ଏଣ୍ଟରଟେନିଂ ପର୍ପସ୍ ପାଇଁ ବନା ହେଇଛି।
ହରର ଷ୍ଟୋରି, ଏଥିରେ ଭୂତ ଅଛନ୍ତି ତ?
ଭୂତ ନିହାତି ଥିବେ, କାହିଁକି ଯଦି ମୁଁ ହରର କହୁଛି ମାନେ ଭୂତ ଅଛନ୍ତି। ବଟ୍ ଏଇଟା ଗୋଟେ ବନା ହେଇଛି ଖାଲି ଏଣ୍ଟରଟେନମେଣ୍ଟ ପାଇଁ। ତ ଆସନ୍ତୁ, ଆପଣ ବଢିଆ ପପକର୍ନ ଖାଆନ୍ତୁ, ମୁଭି ଦେଖନ୍ତୁ, ଏଣ୍ଟରଟେନ ହୁଅନ୍ତୁ। Thank you.